ପାରମ୍ପରିକ ଅନୁସାରେ ପାଳିତ ହେଲା ମା ହାଟଗୋସିଏନଙ୍କ ଯାତ୍ରା। କୋଭିଡ କଟକଣା ଅନୁସାରେ ପାଳିତ ହେଲା ମାଙ୍କ ଯାତ୍ରା। ଜାନୁଆରୀ 30 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଧରପୁର ଗ୍ରାମରେ ଦେଖିବାକୁ ମିଳିଥିଲା ପାରମ୍ପରିକ ଅନୁସାରେ ହେଉଥିବା ମା ହାଟଗୋସିଏନଙ୍କ ଯାତ୍ରା। ଏହି ଯାତ୍ରାରେ ମାଙ୍କୁ ବଳି ମଧ୍ୟ ଦିଆଯାଇଥିଲା। ବିଭିନ୍ନ ପ୍ରକାରର ଖାଇବା ଜିନିଷ, ବିଭିନ୍ନ ପ୍ରକାରର ଖେଳଣା ମଧ୍ୟ ଏହି ଯାତ୍ରାରେ ଦେଖିବାକୁ ମିଳିଥିଲା। ଆମ ପ୍ରତିନିଧିମାନେ କିଛି ଲୋକଙ୍କଠାରୁ ବୁଝିଥିବା ବେଳେ ମାଙ୍କ ଏହି ଯାତ୍ରା ଦୀର୍ଘ ବର୍ଷ ଧରି ଚାଲି ଆସିଛି ବୋଲି ଲୋକଙ୍କ ମତରେ ପ୍ରକାଶ ପାଇଛି।
କଟକଣା ଟିକେ କୋହଳ ହେଲା କହିକି ଟିକେ ସାଧାରଣ ଭାବରେ ବଜାର ବସିଛି। କିଛି କାର୍ଯ୍ୟକ୍ରମ ଆମର ଆଗ ଭଳି ହେଉନି ଆଉ ଲୋକ ବହୁତ କମ୍ ମାତ୍ରାରେ ଆସିଛନ୍ତି କରୋନା ପାଇଁ। ଆଉ ଏଠି କରୋନା କାର୍ଯ୍ୟକ୍ରମ ଉପରେ ବି ଆମ ମଣ୍ଡି ଯାତ୍ରାଟା ଭାରି ଦୁର୍ବଳ ହେଇଛି ଏ ବର୍ଷ।
ସାର୍, ଦୀର୍ଘ କେତେ ବର୍ଷ ହେବ?
ବିଗତ ଗୋଟେ ବର୍ଷରୁ କୋଭିଡ ନିୟମଟା ପାଇଁ କିଛି ଯାତ୍ରା ହେଇପାରିନଥିଲା ନା କେଉଁଠି କିଛି ମନ୍ଦିର ଖୋଲା ଥିଲା, କିନ୍ତୁ ମାଆଙ୍କ ଦେହରୁ ଆଜି ତାଙ୍କ ମଣ୍ଡେଇ ଯାତ୍ରାଟା ହେଉଛି।
ଆଜ୍ଞା, ଗତ ବର୍ଷ ବେଶୀ ଭିଡ଼ ହେଇଥିଲା। ଏ ବର୍ଷ ଲକଡାଉନ୍ କାରଣରେ ଟିକେ ଆମର ପାଞ୍ଚ ପାଲି ଯେନ୍ଟା ଆମର ଇଷ୍ଟ ଦେବତା ମାନେ ବି ଲେଟ୍ କରୁଛି, ସେ ଟିକେ ନି ଆସିପାରେ। ନହେଲେ ଗତ ବର୍ଷ ବେଶୀ ଲୋକ ବି ବେଶୀ ଗହଳି ହେଇଥିଲା ଆଉ ଏ ଲୋକ ବି ଭଲ୍ ହେଇଥିଲେ ଆଉ ପୂଜା ପାଠ ବି ଭଲ୍ ଚାଲିଥିଲା ଆଜ୍ଞା।
ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ସହ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, AKN news.